ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଫାଇନାଲ ମହିଳା ଫୁଟବଲ ମ୍ୟାଚ୍। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ତୁରୁମୁଙ୍ଗା ଏସ୍ଏସ୍ କ୍ଲବ ଆନୁକୂଲ୍ୟରେ ଆଜି ରାଜ୍ୟସ୍ତରୀୟ ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ବିଜ୍ଞାନ କାରିଗରୀ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ରାଜ୍ୟ ଛାତ୍ର ତଥା ସମାଜସେବୀ ମିତ୍ରଭାନୁ ମହାନ୍ତ, ସରପଞ୍ଚ ଉମେଶ ଚନ୍ଦ୍ର ଦେହୁରୀ, ସମିତି ସଭ୍ୟ ଗୌତମ ଚରଣ ପୃଷ୍ଟି ଯୋଗଦେଇ ଏହି ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍କୁ ଉଦ୍ଯାପିତ କରିଥିଲେ। ଆଜିର ଏହି ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍ ଫାଇନାଲରେ ଉତ୍ତର ଓଡ଼ିଶା ଏବଂ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଭାପତି ତୁଷାରକାନ୍ତ ସାହୁ, ସମ୍ପାଦକ ଅଯୋଧ୍ୟା ପୃଷ୍ଟି ଏବଂ ନରେଶ କୁମାର ସେଠୀ, ତପନ ସାହୁ ଉପସ୍ଥିତରେ ଖେଳକୁ ଖେଳ ସଂଯୋଜକ ବୀରେନ୍ଦ୍ର ମହାନ୍ତ ଏବଂ ରେଫ୍ରି ଭାବେ ଦୀପକ ମହାନ୍ତ, ଶଙ୍କର୍ଷଣ ନାୟକ, କୃଷ୍ଣଚନ୍ଦ୍ର ମହାନ୍ତ, ଯତୀନ କୁମାର ମହାନ୍ତ ପରିଚାଳନା କରିଛନ୍ତି। ବାବା ମୁକ୍ତେଶ୍ୱର ଉତ୍ତର ଓଡ଼ିଶା ଏବଂ ଫାଓ 11 କଟକ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା।
ଆମକୁ ଏଠି ଆସିକିନା ଆମେ କେଉଁଝର ଟିମ୍ ପୂର୍ବ ତରଫରୁ ଖେଳୁଥିଲୁ ଆଉ ଆମକୁ ଏଇଠି ରହିବାର ସୁବିଧା ସବୁ ଭଲ ମିଳିଲା। ଆମକୁ ଆଉ ଥରେ ଚାନ୍ସ ମିଳିଲେ ଆମେ ଆଉ ଥରେ ଆସିବୁ। ବହୁତ ଖୁସି ଲାଗିଲା ଆମକୁ ଆଜି। ବହୁତ ଭଲ ଖେଳିକି ପିଲା ଆମର ବହୁତ ଭଲ ଭଲ କଷ୍ଟ କଲେ। ଗୋଟେ ଗୋଲରେ ଆମେ ୱିନ୍ ଥିଲୁ, ବହୁତ ଭଲ ଲାଗିଲା। ଚାହିଁଲେ ବି ଆଉ ଟିକେ ଆମେ ଖେଳିପାରିଥାନ୍ତୁ ଭଲସେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଖେଳକୁ ସାରା ଓଡ଼ିଶାରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ମାନେ ପାଟଣା ବିଧାନସଭା କ୍ଷେତ୍ରରେ ବି ଆଗାମୀ ଦିନରେ କେମିତି କ୍ରୀଡ଼ା କ୍ଷେତ୍ରରେ ବହୁତ ସାନ ଭାଇ ଭଉଣୀମାନେ କେମିତି ଉଚ୍ଚରୁ ଉଚ୍ଚ ସ୍ତରକୁ ଯିବେ, କେମିତି ରାଜ୍ୟ ସ୍ତରରୁ ଦେଶ ସ୍ତରରେ ଖେଳିବେ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଜନସାଧାରଣଙ୍କ ତରଫରୁ ଏବଂ ଯୁବକ ବନ୍ଧୁମାନଙ୍କ ତରଫରୁ ସମସ୍ତଙ୍କର ସହଯୋଗରେ ଏ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇପାରିଛି। ଧନ୍ୟବାଦ ଦେବି ସନରାଇଜ୍ କ୍ଲବ୍ ତୁରୁମୁଙ୍ଗାର ସମସ୍ତ ଅଞ୍ଚଳବାସୀଙ୍କୁ ଏବଂ ସେ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ। ସର୍ବପ୍ରଥମେ ଏହା ଟୁକୁଡ଼ିଆରେ, ଝୁମ୍ପୁରା ବ୍ଲକର ଟୁକୁଡ଼ିଆରେ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଲିଗ୍ ମ୍ୟାଚ୍ ଥିଲା ସାହାରପଡ଼ା ବ୍ଲକର ଦିଗବସି ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ତୁରୁମୁଙ୍ଗାଠାରେ ଅନୁଷ୍ଠିତ ହୋଇଥିଲା। ତେଣୁ ଏଠିକାର ଜନସାଧାରଣ, ଏଠିକାର ଯୁବକ ବନ୍ଧୁ, ଏ କ୍ଲବ୍ର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ସଫଳତା ଲାଭ କରିଛି ଏବଂ ମହିଳା କାର୍ଯ୍ୟକର୍ତ୍ତାମାନେ ବିପୁଳ ସଂଖ୍ୟାରେ ଆସି ଏଟାକୁ ସହଯୋଗ କରିଛନ୍ତି ଏବଂ ସାଫଲ୍ୟମଣ୍ଡିତ କରିଛନ୍ତି। ତାର ଉଦଯାପନୀ ଉତ୍ସବରେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଦୁଇ ଜଣ ଥିଲେ, ଜଗନ୍ନାଥ ସାରକା ସାର୍ ଏବଂ ପ୍ରେମାନନ୍ଦ ନାୟକ ସାର୍ ଏବଂ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ସାର୍, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ସାର୍ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କମଳିନୀ ପାତ୍ର ମହୋଦୟ ସମସ୍ତେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଏଥିରେ ଫାଓ 11 କଟକ ଜିତି ଚଳିତ ବର୍ଷ ଚାମ୍ପିୟନ ଲାଭ କରିଛି। ପାଟନାରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।